ବାଜି ବ୍ରଜରାଜନଗର, এই ଶୀର୍ଷକରୁ ଆପଣ ବୁଝିପାରୁଥିବେ ଯେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ବ୍ରଜରାଜନଗରର ଉପନିର୍ବାଚନର ଫଳାଫଳକୁ ନେଇ। ଫଳାଫଳ ଆସିବା ପର୍ଯ୍ୟନ୍ତ ଟିକିନିକି ଖବର ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇବା କନକ ନ୍ୟୁଜ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ରଜରାଜନଗର ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ସବୁ ଦଳର ପଲା ଭାରି ରହିଥାଏ। ଛଅ ଛଅ ଥର ବାମ ଦଳ ପକ୍ଷରୁ ନିର୍ବାଚନ ଜିତିଛନ୍ତି ଏଠାରେ ବିଧାୟକ, ତିନି ତିନି ଥର କଂଗ୍ରେସ ଏଠାରେ ବାଜିମାତ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ପକ୍ଷରୁ ମଧ୍ୟ ବିଧାୟିକା ଭାବରେ ଜିତିଛନ୍ତି ଜଣେ ପ୍ରାର୍ଥୀ ଯିଏ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ତା ସହିତ ବିଜେଡି ମଧ୍ୟ ଗତ ନିର୍ବାଚନରେ ଜିତିଛି। ଅର୍ଥାତ୍ ଏଠାକାର ଭୋଟର ପ୍ରତି ଦଳକୁ ବିଜୟର ସ୍ୱାଦ ଚଖେଇଛନ୍ତି। ବିଜେଡି, ବିଜେପି, କଂଗ୍ରେସ, ବାମ ଦଳ ସମସ୍ତେ ଏଠାରୁ ବିଜୟର ସ୍ୱାଦ ପାଇଛନ୍ତି। ତ ଏଥର ବାଜି ବ୍ରଜରାଜନଗରରେ କିଏ ମାରିବା ପାଇଁ ଯାଉଛି? ସକାଳ 8ଟାରୁ ଭୋଟ ଗଣତି, କିନ୍ତୁ ତା ପୂର୍ବରୁ 7:30ରୁ ଆମେ ଆପଣଙ୍କୁ ଲଗାତାର ଭାବରେ କହିବୁ ଏ ନିର୍ବାଚନ ମଣ୍ଡଳୀର ଇତିହାସ ଏବଂ ସମୀକ୍ଷକମାନେ ଆମ ସହିତ ଯୋଡ଼ି ହେବେ, ସେମାନେ ବଖାଣିବେ ଯେ କ'ଣ ରହୁଛି ସେମାନଙ୍କ ଦଳର ଆତ୍ମବିଶ୍ୱାସ କେତେ ମାତ୍ରାରେ ରହୁଛି ଏବଂ ବାଜିମାତ କରିବାର କେତେ ପ୍ରତିଶତ ଚାନ୍ସ ଅଛି ତାଙ୍କ ଦଳର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2004, 9, 14 ତିନି ତିନି ଥର ଏଠାରୁ କଂଗ୍ରେସ ବାଜିମାତ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2014ରେ, କ୍ଷମା ଚାହିଁବି, 14ରେ ଏଠାରେ ରାଧାରାଣୀ ପଣ୍ଡା ବିଜେପିର ବାଜିମାତ କରିଛନ୍ତି। ଆଉ 2019ରେ ରାଧାରାଣୀଙ୍କର ବିଜୟର ବାଟ କିଶୋର ମହାନ୍ତି ଓଗାଳିଥିଲେ, କିନ୍ତୁ କିଶୋରଙ୍କର ବିୟୋଗ ପରେ ଏଠାରେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଗତ କିଛି ନିର୍ବାଚନ ଭଳି ଯେଉଁ ପ୍ରାର୍ଥୀଙ୍କର ବିୟୋଗ ହେଉଛି ତାଙ୍କରି ପରିବାରର ତାଙ୍କର ବିଧବାଙ୍କୁ ପ୍ରାର୍ଥୀ କରାଯିବାର ବା ତାଙ୍କର ପୁଅଙ୍କୁ ପ୍ରାର୍ଥୀ କରାଯିବାର ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କ ପାଖରେ, ବ୍ରଜରାଜନଗରରେ ମଧ୍ୟ ସମାନ କଥାକୁ ଆପଣେଇଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ପୂର୍ବତନ ବିଧାୟିକା, ଅଞ୍ଚଳର ଟାଣୁଆ ନେତ୍ରୀ ରାଧାରାଣୀ ପଣ୍ଡାଙ୍କ ଉପରେ ଭରସା କରାଯାଇଛି ଏବଂ କଂଗ୍ରେସ ପକ୍ଷରୁ କିଶୋର ପଟେଲଙ୍କୁ ସୁଯୋଗ ପୁଣି ଥରେ ଦିଆଯାଇଛି। 2014ରେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା ଆଉ ଏବେ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। କିଶୋର ପଟେଲ ବନାମ ରାଧାରାଣୀ ପଣ୍ଡା ବନାମ ଅଳକା ମହାନ୍ତି, ଏଠାରେ ଜୋରଦାର ପ୍ରତିଦ୍ୱନ୍ଦିତା ଚାଲିଛି। କାହାର ପଲା ଭାରି ରହୁଛି, କିଏ ବାଜିମାତ କରୁଛି ବ୍ରଜରାଜନଗରରେ, ତାହା ସମୟ କହିବ। କିନ୍ତୁ ଆମେ ଏଇଠି ଆପଣଙ୍କୁ କହି ରଖୁଛୁ ଯେ ରାଜ୍ୟର ଏକମାତ୍ର ଜିଲ୍ଲା ହେଉଛି ଝାରସୁଗୁଡ଼ା, ଏକ ଛୋଟ ଜିଲ୍ଲା ଯେଉଁଠି ମାତ୍ର ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟିଏ ଝାରସୁଗୁଡ଼ା ଆଉ ଗୋଟିଏ ବ୍ରଜରାଜନଗର। ଓଡ଼ିଶାର ଆଉ କୌଣସି ଜିଲ୍ଲା ମାତ୍ର ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ନାହିଁ ଏବଂ ଦୁଇଟି ଯାକ ଜିଲ୍ଲା, ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ଜିଲ୍ଲାର କଂଗ୍ରେସର ଗଡ଼ ଥିଲା। କିନ୍ତୁ ନବ ଦାସ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଆସିବା ପରେ ଏଠାକାର ରାଜନୀତିର ଗଣିତ ବଦଳି ଯାଇଛି। ତ ଏଥର କିଏ ବାଜିମାତ କରିବ ତାପରେ ଅପେକ୍ଷା ରହୁଛି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ କିନ୍ତୁ ବିଜେଡ଼ିର ପଲା ଭାରି ଥିବା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ବୁଥ ବାହୁଡ଼ା ମତକୁ ନେଇ ଯେଉଁ ଚର୍ଚ୍ଚା କରାଯାଏ ସେଥିରେ କୁହାଯାଉଛି ଯେ 20-30 ହଜାର ମାର୍ଜିନରେ ହୁଏତ ବିଜେଡ଼ି ଆଗରେ ରହିପାରେ, କିନ୍ତୁ କଂଗ୍ରେସ କଡ଼ା ଟକ୍କର ଦେଉଛି ଏବଂ ତା ସହିତ ରାଧାରାଣୀ ପଣ୍ଡା ପୂର୍ବରୁ ବିଧାୟିକା ରହିଛନ୍ତି, ସେ ମଧ୍ୟ କଡ଼ା ଟକ୍କର ଦେଉଛନ୍ତି। କିନ୍ତୁ ଆମେ ଏଇଠି ଆପଣଙ୍କୁ କହି ରଖୁଛୁ ଯେ 2019 ସାଧାରଣ ନିର୍ବାଚନ ବା ବିଧାନସଭା ନିର୍ବାଚନ ପରଠାରୁ ଯେଉଁ ଚାରିଟି ଉପନିର୍ବାଚନକୁ ଆମେ ଦେଖୁଛେ, ବିଜେପୁର, ତିର୍ତ୍ତୋଲ ଏବଂ ତାପରେ ସହିତ ପିପିଲି ଏବଂ ବାଲେଶ୍ୱର, ସବୁ ନିର୍ବାଚନ ମଣ୍ଡଳୀରେ ବା ପ୍ରତି ଉପନିର୍ବାଚନରେ ବିଜେଡ଼ି ବାଜିମାତ କରିଛି ଆଉ ଭଲ ଭୋଟ ବ୍ୟବଧାନରେ ଜିତିଛି। ତେଣୁ ଏଥର ମଧ୍ୟ ବିଜେଡ଼ି ତାର ସଫଳତାକୁ ଦୋହରାଇବ କି? କଂଗ୍ରେସ କେତେ ପ୍ରତିଶତ ଭୋଟ ପାଉଛି? କଂଗ୍ରେସରେ ପିସିସି ପରିବର୍ତ୍ତନ ହେଇଛି ଏବଂ ଭାଗ୍ୟ ପରିବର୍ତ୍ତନ ହେବ କି? ରାଧାରାଣୀ ପଣ୍ଡା ନିଜ ଗଡ଼ରେ ଗୋଟିଏ ପରାଜୟ ପରେ ପୁଣି ଥରେ ବିଜୟର ସ୍ୱାଦ ଚାଖିବେ କେମିତି? ଅନେକ ତମାମ ପ୍ରଶ୍ନ ରହିବ, ଏ ପ୍ରଶ୍ନର ଉତ୍ତର ଖୋଜିବା। କିନ୍ତୁ ବ୍ରଜରାଜନଗରରୁ ଆମ ପ୍ରତିନିଧି ବିକ୍ରମ ଯୋଡ଼ି ହୋଇଛନ୍ତି ଆମ ସହିତ। ବିକ୍ରମ, ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ। ପ୍ରଥମେ ଯେଉଁ ପୋଷ୍ଟାଲ ବାଲଟ ତାକୁ ଗଣାଯିବ 8ଟା ସୁଦ୍ଧା ଏବଂ ଆଶା କରାଯାଇପାରେ 9:30 10ଟା ବେଳକୁ କିଛି କିଛି ଚିତ୍ର ସ୍ପଷ୍ଟ ହେବ ଏବଂ ଯଦି ଜଣେ ପ୍ରାର୍ଥୀ 5-10 ହଜାର ଭୋଟ ଆଗରେ ରହୁଛନ୍ତି ତାହେଲେ ଏଇ ଟ୍ରେଣ୍ଡ ହୁଏତ ଆଗକୁ ଯାଇପାରେ, ଏକଥା କୁହାଯାଇପାରେ। ପ୍ରତି ଦଳର ପ୍ରତି ପ୍ରାର୍ଥୀଙ୍କର ହୃଦସ୍ପନ୍ଦନ କେତେ ବଢ଼ି ଚାଲିଛି ଏବେ, ଆଉ କିଛି ସମୟ ପରେ ଭୋଟ ଗଣତି?
ହଁ, ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ତେବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ 8ଟାରୁ ହିଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିପାଇଁ ଯୋଉ ପୁଲିଂ ଏଜେଣ୍ଟ ମାନେ ଯୋଉ ରହିଥାନ୍ତି ସେମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଲେଣି ଏବଂ ଯୋଉ କଡା ସୁରକ୍ଷା ବଳୟ ମଧ୍ୟରେ ସେମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ହିଁ ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସମୟ ହେଉଛି 7:30 ଏବଂ 8ଟା ସମୟ ସୁଦ୍ଧା ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ 8:30 ଏବଂ 8:45 ସୁଦ୍ଧା ଯେତେବେଳେ ପୋଷ୍ଟାଲ ବ୍ୟାଲେଟର ସମ୍ପୂର୍ଣ୍ଣ ରୂପରେ ଗଣତି ପ୍ରକ୍ରିୟା ସରିଯିବ, ସେତେବେଳେ ଇଭିଏମ୍ ମେସିନର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ 8:30 ଏବଂ 8:45 ଗୋଟେ ଅନୁମାନ କରାଯାଉଛି ଯେ 8:30, 8:45 ସୁଦ୍ଧା ଇଭିଏମ୍ ମେସିନ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ 9:15, 9:20 ସୁଦ୍ଧା ପ୍ରଥମ ରାଉଣ୍ଡର।
ଗଣତି ପ୍ରକ୍ରିୟା ସାମ୍ନାକୁ ଆସିଯିବ ବୋଲିକି ଗୋଟେ ଅନୁମାନ କରାଯାଉଛି। ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଗୋଟିଏ ପ୍ରକାର ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସରିଯାଇଛି। ଏବଂ ବର୍ତ୍ତମାନ ହିଁ ଯୋଉ ରହିଛନ୍ତି, ଯୋଉ ଏଜେଣ୍ଟ ମାନେ ରହିଛନ୍ତି, ପୁଲିଂ ଏଜେଣ୍ଟ ମାନେ ରହିଥାନ୍ତି ପାର୍ଟିରୁ, ସେମାନେ ବର୍ତ୍ତମାନ ସମସ୍ତେ ଭିତରକୁ ପ୍ରବେଶ କରି ସାରିଲେଣି। ଯଦି ଆମେ କହିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କଥା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେଖିବା, 1961 ମସିହାରେ ଏଇ ନିର୍ବାଚନ ମଣ୍ଡଳୀଟି ଗଠନ ହୋଇଥିଲା। ଏବଂ 1961 ମସିହା ପରେ ଯଦି ଆମେ କହିବା, 6 ଥର ଏଠୁ ସିପିଆଇ ର ପ୍ରାର୍ଥୀ ପ୍ରସନ୍ନ ପଣ୍ଡା ଏଠୁ ବିଧାୟକ ହେଇଛନ୍ତି, 3 ଥର ଉପେନ୍ଦ୍ର ଦୀକ୍ଷିତ କଂଗ୍ରେସର ବିଧାୟକ ହୋଇଥିଲେ। ଏବଂ ଯଦି କହିବା କେଶବ ସାହୁ କଂଗ୍ରେସରୁ ଯେତେବେଳେ 1997 ମସିହାରେ ପ୍ରସନ୍ନ ପଣ୍ଡାଙ୍କର ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ଏଠୁ ଏକ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏବଂ 1998 ମସିହାରେ ଏଠି ପ୍ରଥମ ଥର କରିକି ବିଜୁ ଜନତା ଦଳ ତାର ପ୍ରଥମ ଟିକେଟ ମଧ୍ୟ ରାଧାରାଣୀ ପଣ୍ଡାଙ୍କୁ ଦେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ କେଶବ ସାହୁ ଏଠୁ କଂଗ୍ରେସର ବିଧାୟକ ହୋଇଥିଲେ। ଏବଂ 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଏଠି କଂଗ୍ରେସ ତାର ଗଡ଼ ଏକ ପ୍ରକାର ମଜବୁତ ରଖିଥିଲା। ଏବଂ କିନ୍ତୁ ବର୍ତ୍ତମାନ ଯଦି କହିବା, 2014 ମସିହାରେ ପ୍ରଥମ ଥର ପାଇଁ ଏକ ଅଣ କଂଗ୍ରେସ ଏବଂ ଅଣ ସିପିଆଇ ର ପ୍ରାର୍ଥୀ ଏଠି ରାଧାରାଣୀ ପଣ୍ଡା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ 2019 ମସିହାରେ ଏକ ଲମ୍ବା ବ୍ୟବଧାନ ପରେ, ବିଜୁ ଜନତା ଦଳ ଗଠନ ହେବା ପରେ ଏକ ଲମ୍ବା ବ୍ୟବଧାନ ପରେ ଠିକ କଂଗ୍ରେସର ଯେ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଥିଲେ କିଶୋର କୁମାର ମହାନ୍ତି, ସେ ଏଠୁ ନିର୍ବାଚିତ ହୋଇକି ପ୍ରତିନିଧିତ୍ୱ କରିଥିଲେ। ତେବେ ଯଦି କହିବା 2021 ମସିହା ଡିସେମ୍ବର 30 ତାରିଖ ଦିନ ତାଙ୍କ ଦେହାନ୍ତ ହେଲା ପରେ ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏବଂ ଉପନିର୍ବାଚନର ଯୋଉ ଫଳାଫଳ ଯୋଉ ବାହାରିବ ଆଜି, ଏଥିପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ଗୋଟେ ପ୍ରକାର ପ୍ରସ୍ତୁତି ସରିଯାଇଛି। ଏକ ପ୍ରକାର ଯେତେବେଳେ ଏଇ ଗଡ଼ଟି ଯେତେବେଳେ କଂଗ୍ରେସର ଗଡ଼ ଥିଲା ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେଖିବା, ଝାରସୁଗୁଡ଼ା ଜିଲ୍ଲାକୁ ପ୍ରଥମ କରିକି ଝାରସୁଗୁଡ଼ା ଜିଲ୍ଲା ଏକ ସମ୍ପୂର୍ଣ୍ଣ ରୂପରେ କଂଗ୍ରେସର ଗଡ଼ ଥିଲା। ପୂର୍ବରୁ ଲଇକରା ବିଧାନସଭା ଏଠି ଆଟାଚ ଥିଲା ଏବଂ ପୂର୍ବରୁ ମଧ୍ୟ ଏଠି ହେମାନନ୍ଦ ବିଶ୍ୱାଳ ନିଜେ ଏଠି ପ୍ରତିନିଧିତ୍ୱ କରୁଥିଲେ ଏବଂ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେବେ ଯଦି କହିବା, ଝାରସୁଗୁଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ରୂପରେ ଏକ କଂଗ୍ରେସର ଗଡ଼ ଥିଲା। କିନ୍ତୁ ବର୍ତ୍ତମାନ ଯଦି ପରିସ୍ଥିତିରେ ଯଦି କହିବା, ନବ ଦାସ ଯେତେବେଳେ ବିଜୁ ଜନତା ଦଳରେ ଯୋଗଦାନ କଲେ ଏବଂ ଗୋଟିଏ ପଟେ କିଶୋର କୁମାର ମହାନ୍ତି ଏକ ତାଙ୍କର ଏକ ଦୃଢ ସଂଗଠନ ଯୋଉ ଥିଲା, ତା ବଦଳରେ ବର୍ତ୍ତମାନ ଏହା ଏକ ବିଜୁ ଜନତା ଦଳର ଗଡ଼ ସମ୍ପୂର୍ଣ୍ଣ ରୂପରେ ପାଲଟି ଯାଇଛି ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ତେବେ ଯଦି କହିବା ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ କଥା, ତେବେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଯେତେବେଳେ ଦ୍ୱିତୀୟ ଥର ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଏହି ଉପନିର୍ବାଚନରେ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଛନ୍ତି ଅଳକା ମହାନ୍ତି, ତାଙ୍କ ଉପରେ କୋଉଠି ନା କୋଉଠି ଯୋଉ ମୁଖ୍ୟମନ୍ତ୍ରୀ ଏକ ମାଷ୍ଟର ଷ୍ଟ୍ରୋକ ଖେଳିଛନ୍ତି ଯେ ସହାନୁଭୂତିର ଲହର, ସିମ୍ପାଥି ଭୋଟକୁ ଦେଖିକି ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏବଂ ତାକୁ ବର୍ତ୍ତମାନ ବିଜୁ ଜନତା ଦଳ କୋଉଠି ନା କୋଉଠି ସେ ଯୋଉ ମାର୍ଜିନ ରହିଥିଲା, 12,000 ମାର୍ଜିନ ଯୋଉ ରହିଥିଲା 2019 ମସିହାରେ କିଶୋର କୁମାର ମହାନ୍ତି ଯୋଉ 12,000 ମାର୍ଜିନ ଆଣିଥିଲେ ଏବଂ ବିଜୟ ହୋଇଥିଲେ, ସେ ମାର୍ଜିନଟାକୁ ବଢାଇବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ତାର ସମସ୍ତ ପ୍ରକାର କସରତ ଏଠି କରିଦେଇଛି। ଏବଂ ଯଦି କହିବା ରାଧାରାଣୀ ପଣ୍ଡାଙ୍କ କଥା, ରାଧାରାଣୀ ପଣ୍ଡା ଦୀର୍ଘ ଦିନ ଧରିକି ବ୍ରଜରାଜନଗର ରାଜନୀତି କରିଥିଲେ। 1998 ମସିହାରେ ପ୍ରଥମ ଥର ପାଇଁ ସେ ଯେତେବେଳେ ବିଜୁ ଜନତା ଦଳରୁ ଟିକେଟ ପାଇଥିଲେ, ତା ପୂର୍ବରୁ ଜନତା ଦଳରେ ସେ ସାମିଲ ଥିଲେ ଏବଂ ଜନତା ଦଳ ପରେ ବିଜୁ ଜନତା ଦଳ ଏବଂ ପରେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ସେ ନିର୍ବାଚନ ଲଢୁଛନ୍ତି। ଏବଂ ପ୍ରଥମ ଥର ପାଇଁ ସେ ଯୋଉ 2014 ମସିହାରେ ନିର୍ବାଚିତ ହୋଇଥିଲା, ସେତେବେଳେ ଗୋଟେ ବ୍ୟବଧାନ ବେଶୀ ନଥିଲା, ଏକ ତ୍ରିମୁଖୀ ଲଢେଇ ସେ ସମୟରେ ଦେଖିବାକୁ ମିଳିଥିଲା ଏବଂ ବ୍ୟବଧାନ ଯଦି କହିବା 7ରୁ 8 ହଜାର ବ୍ୟବଧାନ ଥିଲା। କିନ୍ତୁ ବର୍ତ୍ତମାନ 2019 ମସିହାରେ ସେ ଯେତେବେଳେ ପରାସ୍ତ ହୋଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟେ ବ୍ରଜରାଜନଗରରେ ଏକ କଡ଼ ପରିବର୍ତ୍ତନ ହୋଇଥିଲା। ଏବଂ ବର୍ତ୍ତମାନର ଯଦି ସ୍ଥିତି କହିବା, ତ୍ରିମୁଖୀ ଲଢେଇ ହଉଛି, କାହାର ପଲ୍ଲା କିଏ କେତେବେଳେ ଭାରି ରହୁଛି କହିହେବନି। ଏବଂ ପ୍ରଥମ ଥର ପାଇଁ ଯଦି ଆମେ କହିବା 2019 ମସିହାର ନିର୍ବାଚନ ପରର କଥା, 2019 ମସିହା ନିର୍ବାଚନ ପର କଥା ଆମେ ଦେଖିଛେ, ବିଜେପୁରରେ ଉପନିର୍ବାଚନ ହୋଇଛି, ତିର୍ତ୍ତୋଲରେ ଉପନିର୍ବାଚନ ହୋଇଛି, ବାଲେଶ୍ୱରରେ ଉପନିର୍ବାଚନ ହୋଇଛି ଏବଂ ପିପିଲିରେ ଉପନିର୍ବାଚନ ହୋଇଛି। ଏବଂ ସମସ୍ତର ଯଦି ଆମେ ଉପନିର୍ବାଚନର ରେଜଲ୍ଟକୁ ଯଦି ଦେଖିବା, ଏଠି କୋଉଠି ନା କୋଉଠି କଂଗ୍ରେସ ସବୁବେଳେ ଦୁର୍ବଳ ହେଉଥିଲା ଏବଂ କଂଗ୍ରେସ ତାର ଯୋଉ ନିଜର ଭୋଟ ବ୍ୟାଙ୍କ ରହୁଥିଲା ତାକୁ ସେ ବଞ୍ଚେଇବାକୁ ସେ ଚେଷ୍ଟା କରୁନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ତାର ସମ୍ପୂର୍ଣ୍ଣ ରୂପରେ ତାର ଭୋଟ ବ୍ୟାଙ୍କକୁ ଏବଂ ତାର ଗଡ଼କୁ କିପରି ସୁରକ୍ଷା କରାଯାଇ ପାରିବ, ସେଥିପାଇଁ ସମସ୍ତ ପ୍ରକାର କସରତ କରିଥିଲା। ତମାମ ଯୋଉ ଆପଣ ନେତା କହିବେ, ତମାମ ସୁର ରାଉତରାୟଠୁ ଆରମ୍ଭ କରିକି ତାରା ବାହିନୀପତି, ନିଜେ ଶରତ ପଟ୍ଟନାୟକ ସମସ୍ତ ମଙ୍ଗ ଧରିଥିଲେ, ଯେ ପିସିସି ସଭାପତି ଅଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯଦି କହିବା, ତମାମ କଂଗ୍ରେସର ଯେ ପୁରୁଖା ନେତା ରହିଛନ୍ତି, ସମସ୍ତେ ଆସିକି ଏଠି ଉପସ୍ଥିତ ରହିଥିଲେ ଏବଂ ସମସ୍ତେ କିପରି ଭାବରେ କଂଗ୍ରେସର ଯୋଉ ପୁରୁଣା ଗଡ଼ ରହିଛି ସେ ଗଡ଼କୁ କିପରି ଭାବରେ ମଜବୁତ କରାଯାଇ ପାରିବ, ସେଥିପାଇଁ କଂଗ୍ରେସ ପୁରା ତାର ଜୋରଦାର ଉଦ୍ୟମ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ବିକ୍ରମ, ଯୋଡ଼ି ହେଇକି ଥାଆନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଏବଂ ଆଜି ଦିନ ତମାମ ନଜର ରହିବ ବ୍ରଜରାଜନଗର ଉପରେ ଏବଂ କଂଗ୍ରେସ ସବୁ କଳ ବଳ କୌଶଳ ଲଗେଇଛି ଏଠି। ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ 2 ନମ୍ବରରେ କିଏ ରହିବ, 1ରେ କିଏ ରହିବ, 3ରେ କିଏ ରହିବ, ତାକୁ ଅପେକ୍ଷା କରାଯାଉଛି। ବାଜିମାତ କାହାର ହେବ, କାହାର ପଲ୍ଲା ଭାରି ଅଛି, ବ୍ରଜରାଜନଗରର ବାଜି କିଏ ଜିତୁଛି।